Hello friends, welcome to Roshni's Cuisine. ଆଜି ଆମେ ବନେଇବା ଧନିଆ ଚଟଣି କିମ୍ବା ହରି ଚଟଣି। ଏଇଟା ଘରେ ବନେଇବା ବହୁତ ଇଜି, ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ଧନିଆ ପତ୍ର, ତା ସହିତ ନେଇଛି ଲୁଣ, ଜିରା, କଞ୍ଚା ଲଙ୍କା, ଲେମ୍ବୁ ରସ, ଅଦା। ଅଦାର ମୁଁ ପେଷ୍ଟ ନେଇଛି, ଆପଣ ଚାହିଁଲେ ଅଦା ଖଣ୍ଡ ବି ନେଇପାରିବେ। ଯେହେତୁ ଏଇଟା ଗ୍ରାଇଣ୍ଡ ହେବ, ମୁଁ ସବୁ ଅଦା ପେଷ୍ଟ କରିଥିଲି, ତ ମୁଁ ଏମିତି ନେଇଯାଇଛି। ତା ସହିତ ଦହି, ତା ସହିତ ଚଟଣି ଚଣା ଡାଲି। ଏ ଚଟଣି ଚଣା ଡାଲିଟା ମୁଁ ଏଇଥିପାଇଁ ନେଇଛି, ତାହେଲେ ଆମ ଧନିଆ ଚଟଣିଟା ଟିକେ ଥିକ୍ ରହିବ। ଆଉ ଦହି ଏଇଥିପାଇଁ ନେଇଛି, ଧନିଆଟା ଟିକେ କଡ଼ୁଆ ଥାଏ, ତ ଦହି ଆପଣ ମିଶାଇଲେ ତାର କଡ଼ୁଆପଣଟା ଦୂର ହେଇଯାଏ। ମାତ୍ର ଆପଣ ଚଟଣି ବନେଇଲା ବେଳେ ଲୁଣ ଆଉ ଦହି ୟୁଜ୍ କରନ୍ତୁନି। ଆପଣ ଯେତେବେଳେ ଚଟଣିଟା ୟୁଜ୍ କରିବେ କୌଣସି ଚାଟ୍ ଆଇଟମ୍ରେ କିମ୍ବା ଷ୍ଟାର୍ଟର ସହିତ, ତାହେଲେ ଆପଣ ସେତେବେଳେ ୟୁଜ୍ କରିବେ। ଏବେ ଦେଖନ୍ତୁ, ଧନିଆ ପତ୍ରଟା ମୁଁ କେମିତି ଷ୍ଟୋର୍ କରି ରଖୁଛି। ଯେକୌଣସି ଲିଫି ଭେଜିଟେବୁଲ୍, କଞ୍ଚା ଲଙ୍କା ଆପଣ ଏମିତି ଷ୍ଟୋର୍ କରିପାରିବେ, ଆପଣଙ୍କର ଭୃସଙ୍ଗ ପତ୍ର ବି। ପ୍ରତ୍ୟେକ ଟିକେ ଟିକେ ଧନିଆ ପତ୍ର ନେଇକି ମୁଁ ଟିସୁ ପେପର ରଖିଦେଇଛି। ତାହେଲେ ଯେଉଁ ଫ୍ରିଜ୍ର, ମାନେ ଫ୍ରିଜ୍ରେ ରଖିଲା ପରେ ଯେଉଁ ମଏଶ୍ଚର ଆସିଯାଏ ଡବାରେ, ସେଇ ପାଣିଟା ପଡ଼ିକି ଆମ ଧନିଆ ପତ୍ରଟା ଖରାପ ହେଇଯାଏ। ଦେଖନ୍ତୁ କେତେ ଫ୍ରେଶ୍ ଅଛି। ଯେତେବେଳେ ଆପଣ ଟିସୁ ପେପରଟା ପୁରା ଓଦା ହେଇଯିବ, ଆପଣ ଚେଞ୍ଜ କରିଦିଅନ୍ତୁ। ଏ ଟିସୁ ପେପରଟା ହିଁ ମେଇନ୍ ଯେଉଁ ପାଣିଟାକୁ ଅବଜର୍ଭ କରିଦିଏ। ଆପଣ ଏମିତି ୱେରେ ପୁରା ଫ୍ରେଶ୍ କରି ରଖିପାରିବେ ଫ୍ରେଣ୍ଡସ୍। ଏବେ ମୁଁ ଉପରେ ବି ଆଉ ପୁରା ତଳେ ବି ଗୋଟେ ଗୋଟେ ଟିସୁ ପେପର ରଖିଦେଇଛି, ତ କାଫି ଦିନ ଆମର ଫ୍ରେଶ୍ ରହିବ। ଦେଖନ୍ତୁ କେତେ ପାଣି ଅଛି, ହେଲେ ବି ଆମ ଧନିଆ ପତ୍ରଟା ଖରାପ ହେଇନି। ତ ଆପଣ ଏମିତି ୱେରେ କେତେ ପ୍ରକାର ଲିଫି ଭେଜିଟେବୁଲ୍ ଷ୍ଟୋର୍ କରିପାରିବେ ଫ୍ରେଣ୍ଡସ୍। ଏ ଛୋଟ ଛୋଟ ଟିପ୍ ବହୁତ ବଢ଼ିଆ କାମରେ ଆସେ। ଆଉ ଧନିଆ ପତ୍ର ଯେଉଁ ଷ୍ଟେମ୍ ଥାଏ, ତାହିଁରେ ବହୁତ ଫ୍ଲେଭର ଥାଏ ଧନିଆ ପତ୍ର ଅପେକ୍ଷା। ତେବେ ଆପଣ ଯେତେବେଳେ ଚଟଣି ପାଇଁ ବନାନ୍ତି, ତାହେଲେ ଷ୍ଟେମ୍ଟା ବେଶୀ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇଥିରେ ମୁଁ ଦହି ଆଉ ଲୁଣଟା ମୁଁ ଏଡ଼୍ କରିନି। ଆପଣ ଯେତେବେଳେ ଷ୍ଟାର୍ଟର ବନେଇବେ, ଚାଟ୍ ଆଇଟମ୍ ବନେଇବେ, ସେତେବେଳେ ବାସ୍ ସେତିକି ଚଟଣିରେ ଦହି ଆଉ ଲୁଣଟା ଏଡ଼୍ କରି କରନ୍ତୁ। ଏଇ ଦ୍ୱାରା ଆମର କ'ଣ ହେବ, ଚଟଣିଟା ବହୁତ ଦିନ ଫ୍ରେଶ୍ ରହିବ। ଏବେ ମୁଁ ବାକି ସବୁ ଜିନିଷ ଏଥିରେ ମିଶାଇ ଦେଲି ଆଉ ଟିକେ ପାଣି ମିଶାଇକି ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆପଣ ଲେମ୍ବୁ ରସ, ଟିକେ ଆମଚୁର ପାଉଡ଼ର ବି ମିଶାଇ ପାରିବେ, ଟିକେ ରସୁଣ ବି ମିଶାଇ ପାରିବେ। ଏବେ ଦେଖନ୍ତୁ ଏଇଟା କେତେ ଥିକ୍ ହେଇଛି, କେତେ ବଢ଼ିଆ କଲର୍ ବି ଆସିଛି, ବହୁତ ଚଟପଟା ବି ଲାଗିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଦହିବାଲାର ରେସିପି କେତେ ଦିନ ତଳେ ଅପଲୋଡ଼ କରିଥିଲି, ତ ମୋ ଫ୍ରେଣ୍ଡ ସନ୍ଧ୍ୟା ପଚାରିଥିଲା ଏର ଯେଉଁ ଗ୍ରୀନ୍ ଚଟଣିର ରେସିପିଟା ବତାଅ। ତ ତାହେଲେ ମୁଁ ଭାବିଲି ଏଇଟା ରେକର୍ଡ଼ିଂ କରିବାକୁ ପଡ଼ିବ। ତ ଏଇ ରେସିପିଟା ମୁଁ ତାଙ୍କୁ ଡେଡିକେଟ୍ କରିବା ପାଇଁ ଚାହୁଁଛି। ଏଇଟା ଏମିତି ସିମ୍ପଲ୍ ରେସିପି, ମାତ୍ର ଚାଟ୍ କିମ୍ବା ଷ୍ଟାର୍ଟରରେ ଖାଇଲେ ତାର ଭ୍ୟାଲ୍ୟୁ ହିଁ ବଢ଼ିଯାଏ। ତ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।